ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ। ଏବେ ଟିକେ ଭଲ ହେଇଗଲାଣି। ମୁଁ ଭାବିଲି ବ୍ଲଗିଂ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ଟିକେ କଥା ହେବି। ଆପଣମାନେ କ'ଣ କରୁଛନ୍ତି ଏବେ? ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ରାତିର 7:30 ହେଇଗଲାଣି। କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମର୍ଣ୍ଣିଂ ଟାଇମ୍ ହେଇଛି, ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି, ସେଥିପାଇଁ ମୁଁ ଆଉ ଲଞ୍ଚ ବନାଉଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଛୁଇଁ ଆଳୁ ବଡ଼ି ରେସିପି, ମାନେ ବେସର ରେସିପି ସେୟାର କରିବି। ଦେଖନ୍ତୁ, ସେଥିପାଇଁ ମୁଁ ବଡ଼ିକୁ ଭାଜି ନେଉଛି ପ୍ରଥମେ। ଏଇଟା ହେଉଛି କଖାରୁର ବଡ଼ି, ମୁଁ 6ଟା ନେଇଛି। ଆପଣମାନେ ଚାହିଁଲେ ଆର ବଡ଼ି ବି ନେଇପାରିବେ, କିନ୍ତୁ ଆମର ଯେହେତୁ କଖାରୁ ବଡ଼ି ହୁଏ, ମୁଁ କଖାରୁ ବଡ଼ି ନେଇଛି। ତାକୁ ପ୍ରଥମେ ଆମେ ଭାଜି ନେବା। ଭାଜି ନେଇକି ତାକୁ ବାହାର କରିଦେଇକି ଆମେ ପରିବାକୁ ଭାଜିବା, କାହିଁକିନା ପରିବାକୁ ନ ଭାଜିଲେ କଞ୍ଚା ସ୍ମେଲ୍ ରହିବ। ସେଥିପାଇଁ ପରିବାକୁ ପ୍ରଥମେ
ଦେଖନ୍ତୁ, ଆମର ବଡ଼ି ଏବେ ଭାଜି ଯାଇଛି। ଆଉ ଯେଉଁ ତେଲ ଆମର ବଞ୍ଚିଛି, ସେଥିରେ ଆମେ ଛୁଇଁକୁ ଭାଜିବା। ଛୁଇଁକୁ ଆଉ ଆଳୁକୁ ମିଶେଇକି ଭାଜିଦେବା। ଭାଜି ଦେଇକି ତାପରେ ଆମେ ରେସିପି ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଛୁଇଁକୁ ଟିକେ ଅଳ୍ପ ଅଳ୍ପ ତେଲରେ ମୁଁ ପକାଇ ଦେଇଛି। ସେ ଟିକେ ହେଇଗଲେ ମୁଁ ଟିକେ, ଦେଖନ୍ତୁ, ଲୁଣ ଟିକେ ପକାଇ ଦେଇଛି, କାହିଁକିନା ଟିକେ ସଫ୍ଟନେସ୍ ଆସିବା ପାଇଁ। ସେଇଠି ବି ମୁଁ ଆଳୁକୁ ବି ପକାଇଦେବି ଭାଜି ହେବା ପାଇଁ। ଦେଖନ୍ତୁ, ଆଳୁ ବି ମୁଁ ପକାଇ ଦେଇଛି। ଟିକେ ସିଝିଗଲା ପରେ ତାକୁ ଖୋଲିଦେବା। ଦେଖନ୍ତୁ, ଆଳୁ ହେଇଯାଇଛି। ମୁଁ ଟିକେ ଗୋଟେ ମାନେ ସେଇ କଡ଼େଇରେ ଟିକେ ତେଲ ପକାଇକି ପିଆଜ ଫୁଟଣକୁ ପକାଇ ଦେଇଛି। ଆମେ ତାପରେ ମସଲା ପକାଇବା, ଆମେ ବେସରକୁ ପକାଇବା, ଯେଉଁ ବେସର କି ଆମେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ମିଶାଇକି କରିଛନ୍ତି। ଦେଖନ୍ତୁ, ସେ ବେସର ଆମେ ପକାଇଦେଲେ ଅଳ୍ପ ସମୟ ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଘାଣ୍ଟିକି ତାପରେ ତା ଉପରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଲୁଣ ଏମିତି ପକାଇକି ତାକୁ ଭଲ ଭାବରେ, ଟିକେ ଭଲ ଭାବରେ ଯଦି ନୁହଁ, ବହୁତ ସମୟ ନୁହଁ, ଅଳ୍ପ ସମୟ ତାକୁ ପାଇଁ ଟିକେ ଭାଜିଦେବା। ଭାଜି ଦେଇକି ଆମର ବେସର ଏବେ ହେଇଯାଇଛି। ଆମେ ଏବେ ଟମାଟୋକୁ ପକାଇଦେବା। ଟମାଟୋ ମୁଁ 3ଟା ବଡ଼ ବଡ଼ ଟମାଟୋ ନେଇଛି, କାହିଁକିନା ବେସର ପଡ଼ିଲେ ସେ ତରକାରୀ ଟିକେ ଖଟା ଲାଗିଲେ ଭଲ ଲାଗେ। ସେଥିପାଇଁ ମୁଁ 3ଟା ଟମାଟୋ ନେଇଛି। ଆପଣ ଚାହିଁଲେ ଅଧିକ ବି ନେଇପାରିବେ କି କମ୍ ବି ନେଇପାରିବେ। ଟିକେ ତାକୁ ମିଶାଇଦେବା। ତାପରେ ପାଣି ଦେଖନ୍ତୁ ମୁଁ ଦେଇଦେଇଛି। ଟିକେ ବେସରଟା ହେଇଗଲା ପରେ ମୁଁ ପାଣି ଦେଇଦେଇଛି। ପାଣିଟା ଟିକେ ତାତିଗଲେ ଆମେ ଭାଜିକି ରଖିଥିବା ଛୁଇଁ ଆଉ ଆଳୁକୁ ପକାଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସିଝି ଯାଇଛି ଛୁଇଁ ଆଳୁ। ପାଣି ବି ଟିକେ ଦେଇଥିଲି, ସେ ବି ଫୁଟିଯାଇଛି। ସେଥିପାଇଁ ଆମେ କାଟିକି ରଖିଥିବା ଗୋଟେ ବାଇଗଣ, ମୋର ଗୋଟେ ବଡ଼ ବାଇଗଣ ରଖିଥିଲି, ସେଇଟାକୁ ମୁଁ ଧୋଇକି ରଖିଦେଇଥିଲି ଫୁଟିଗଲା ପରେ ପକାଇବା ପାଇଁ। ଏବେ ତରକାରୀ ଆମର ଫୁଟିଯାଇଛି। ଆମେ ବାଇଗଣକୁ ପକାଇକି ତାକୁ ଏପଟ ସେପଟ କରିକି ଭଲ ଭାବରେ ଘୋଡ଼େଇ ଦେବା। ସେ ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ତରକାରୀ ଫୁଟି ଯାଇଛି। ପାଣି ଦେଇ ଦେଇଥିଲି ମୁଁ, ଆଳୁ ବି ସିଝି ଯାଇଛି। ଆମେ ବଡ଼ିକୁ ପକାଇକି ଟିକେ ଫୁଟେଇ ଦେବା। ଫୁଟେଇ ଦେଇକି ତାକୁ ବନ୍ଦ କରିଦେବା। ଆମର ତରକାରୀ ରେଡ଼ି ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଇଭିନିଂର ଟାଇମ୍। ଇଭିନିଂରେ ବସିକି ସବୁ ଖଟି କରୁଛନ୍ତି ଆଉ ପେଟିସ୍ର ମଜା ନେଉଛନ୍ତି ସବୁ। ପେଟିସ୍ ମଗା ହେଇଥିଲା ଆଉ କେକ୍ ମଗା ହେଇଥିଲା, ଆଇସ୍କ୍ରିମ୍ କେକ୍। ସେଥିପାଇଁ ସମସ୍ତେ ଆମେ ବସିକି ଇଭିନିଂରେ ଖାଉଥିଲୁ। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଆପଣମାନଙ୍କୁ ଆଜିର ରେସିପି, ବେସର ରେସିପି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନେ ଏମିତି ପ୍ରୋସେସ୍ରେ କରନ୍ତି କି ନାହିଁ ବେସର ରେସିପି, ମୋତେ ପ୍ଲିଜ୍ କହିବେ। ଆଉ ଯେଉଁମାନେ ବି ଶିଖିନାହାନ୍ତି, ସେମାନେ ବି
ଆରାମସେ କରିପାରିବେ, କାହିଁକିନା ଏଇଟା ବି କୌଣସି ମାନେ କଷ୍ଟକର କାମ ନୁହଁ, ବହୁତ ସହଜ। ଆପଣ ଏମିତି କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଏଠି ପିଲାମାନେ ଖାଉଛନ୍ତି, ପୁଅ ବି ଖାଉଛି। ପୁଅ ପ୍ରଥମ ଥର ଏ ଜିନିଷ ଖାଉଛି, ସେ କେବେ ଖାଇନଥିଲା। ସେ କେକ୍କୁ ଦେଖିକି ଭାବୁଥିଲା କି ଏଇଟା ଆଇସ୍କ୍ରିମ୍ ବୋଲି, ସେ କେକ୍ ବୋଲି ଜାଣିନଥିଲା। ତାକୁ ଆଙ୍ଗୁଠିରେ ନେଇକି ସବୁବେଳେ ଚାଟୁଥିଲା ଆଉ ସେ ଯେଉଁ ସସ୍କୁ ଖାଉଥିଲା। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ପୁଅ ଖାଉଛି ଆଉ ଅନଉଛି କ୍ୟାମେରାକୁ। କ'ଣ କ'ଣ ଲାଗୁଛି, ତା ମୁହଁ ଦେଖାଯାଉଛି ନା, ସେଥିପାଇଁ ବାରମ୍ବାର ଚାହୁଁଛି କ୍ୟାମେରାକୁ, ପୁଣି ଟିକେ ଖାଉଛି, ପୁଣି ଟିକେ ଚାହୁଁଛି, ଏମିତି କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଏବଂ ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ସେୟାର କରିଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।